ଦୁର୍ଭାଗ୍ୟଜନକ ଘଟଣା, ଠାକୁରଙ୍କୁ ବି ଛାଡ଼ିଲେନି, ମନ୍ଦିର ଭିତରୁ ଲୁଟ୍। ମନ୍ଦିରର ପୂଜକଙ୍କୁ ତାଲା ପକାଇ ଦୁଇଟି ଦାନ ହୁଣ୍ଡି ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭିରେ ରେକର୍ଡ ହେଲା ଚୋରିର ଘଟଣା। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ସାନଘାଟିରେ ଥିବା ମା ଡାଳଖାଇ ମନ୍ଦିରରେ ଗତ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପୂଜକଙ୍କୁ ଘର ବାହାରୁ ତାଲା ପକାଇ ମାଙ୍କର ଦୁଇଟି ଦାନ ହୁଣ୍ଡି ଲୁଟି ନେଇଛନ୍ତି। ଦୁଇଟି ହୁଣ୍ଡିରେ ଲକ୍ଷାଧିକ ଟଙ୍କା ଥିବା ଅନୁମାନ କରାଯାଉଛି। ବହୁତ ଦିନ ହେଲା ହୁଣ୍ଡି ଖୋଲା ହୋଇନଥିଲା। ମନ୍ଦିରରେ ଲାଗିଥିବା ସିସିଟିଭିରେ ଚୋରି ଘଟଣା କଏଦ ହୋଇଛି। ସିସିଟିଭି ଭିଡିଓକୁ ଆଧାର କରି ରମ୍ଭା ଥାନା ପୋଲିସ ତଦନ୍ତ ଆଗକୁ ବଢ଼ାଇଛି। ସିଲୁ ବିଶ୍ୱାଳ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସିଲୁ, ଇଏ ଦୁଇ ଦୁର୍ବୃତ୍ତଙ୍କ ବାବଦରେ ପୋଲିସ କିଛି ସୂଚନା ପାଇଲାଣି କି? ଯଦିଓ ସିସିଟିଭିରେ ପୁରା ସମ୍ପୂର୍ଣ୍ଣ ତାଙ୍କର ଚେହେରା ଏବଂ ଲୁଟ୍ ବେଳର ଦୃଶ୍ୟ କଏଦ ହୋଇଛି।
ଦେଖନ୍ତୁ, ଯଦି କହିବା ଗତ ବିଳମ୍ବିତ ରାତିରେ ଯେତେବେଳେ ରମ୍ଭା ଥାନା ଅନ୍ତର୍ଗତ ସାନଘାଟି 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ମା ଡାଳଖାଇଙ୍କ ମନ୍ଦିରରୁ ଯେତେବେଳେ 4 ଜଣରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସିଥିବେ ଅନୁମାନ କରାଯାଉଛି ଏବଂ ସିସିଟିଭିରେ ଯାହା ଭିଜୁଆଲ ଦେଖାଯାଉଛି, ପାଖାପାଖି 3 ଜଣ ଦେଖା ଜଣା ପଡୁଛି। ତ ସେଇ 3 ଜଣ ମନ୍ଦିର ଭିତରେ ପଶିଥିଲେ ଏବଂ ମନ୍ଦିରକୁ ଯିବା ପୂର୍ବରୁ ସେଠାରେ ପାର୍ଶ୍ୱରେ ଯୋଉ ପୂଜାରୀଙ୍କ ଘର ରହିଥିଲା, ପୂଜାରୀ କାଳେ ଜାଣିପାରିବ, ତାକୁ ନେଇକରି ପୂଜାରୀଙ୍କ ଘରେ ତାକୁ ତାଲା ପକେଇଦେବା ଏବଂ ପରବର୍ତ୍ତୀ ସମୟରେ ମନ୍ଦିର ଖୋଲି ମନ୍ଦିରକୁ ଗେଟ୍ ଇଏ ତାଡି ଏବଂ ଦୁଇଟି ଯୋଉ ଦାନ ବାକ୍ସ ଥିଲା ତାକୁ ମଧ୍ୟ ଉଠେଇ ନେଇଛନ୍ତି। ପାଖାପାଖି ଦୀର୍ଘ ଦିନ ଧରି ମନ୍ଦିର ଦାନ ହୁଣ୍ଡି ଖୋଲା ଯାଇନଥିଲା, ଯାହା ପୂଜାରୀ କହୁଛନ୍ତି। ଦୁଇଟି ଯାର ଦାନ ବାକ୍ସ ଯାହା ପାଖାପାଖି ଲକ୍ଷାଧିକ ଟଙ୍କା ଥିବ ବୋଲି ଅନୁମାନ କରାଯାଉଛି ଏବଂ ପୂଜାରୀ ଏବଂ ସ୍ଥାନୀୟ କମିଟି, ଯୋଉମାନେ ମନ୍ଦିର କମିଟି ଅଛନ୍ତି, ସେମାନେ ରମ୍ଭା ଥାନାରେ ଅଭିଯୋଗ ଦେବା ପରେ ରମ୍ଭା ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ସିସିଟିଭିକୁ ଗୋଟେ ପ୍ରକାର ଆଧାର କରିକିରି ଏ ଅଭିଯୁକ୍ତକୁ କିଭଳି ଧରାଯିବ, କେଉଁମାନେ ଦୁର୍ବୃତ୍ତ, ସେଇ କେଉଁ ଏରିଆର ଲୋକେ ହେଇଥାଇ ପାରନ୍ତି, ଗୋଟେ ପ୍ରକାର ମୁହଁ ସମସ୍ତଙ୍କର ଗୋଟେ ପ୍ରକାର ଦେଖାଯାଉଛି। ତ ସବୁକୁ ଆଧାର କରି ଗୋଟେ ପ୍ରକାର ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ସ୍ନିଗ୍ଧା।
ଭିଜୁଆଲ ବି କଏଦ ହୋଇଛି, ଯାହା ପୋଲିସକୁ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସୁବିଧା ହୋଇପାରିବ। ଧନ୍ୟବାଦ ସିଲୁ, ସବିଶେଷ ସୂଚନା ପାଇଁ।